ଏ ପଞ୍ଚାୟତର ସ୍ୱାଦକୁ ଆମେ କେମିତି ବା ଭୁଲିପାରିବା? ତେବେ ଏ ଆମ ଗାଁର ସ୍ୱାଦ କ'ଣ ରହିଛି ଆମେ ଚାଖିବା। କେବଳ ମୁଁ ନୁହଁ, ଆମ ସହିତ ଆଜି ସ୍ଥାନୀୟ ଆମର ପ୍ରତିନିଧି ବି ଅଛନ୍ତି ମାଉଡ଼ି ବାରିକ। ମାଉଡ଼ି ବାବୁ, ଆମେ ପଞ୍ଚାୟତରେ ତ ଦିନ ସାରା ଅତିବାହିତ କଲେଣି ଏବଂ ଏ ପଞ୍ଚାୟତର ଆମେ ଲୋକଙ୍କ ମୁହଁରୁ ଲୋକଙ୍କ ଦୁଃଖ ଶୁଣିଲେ, ତେବେ ସ୍ୱାଦକୁ ଆମେ ନିଶ୍ଚୟ ଚାଖିବା।
ଦେଖନ୍ତୁ, ଏଇ ଅଞ୍ଚଳ ହେଉଛି ନିୟମଗିରି ଅଞ୍ଚଳ।
ହଁ।
ନିୟମଗିରିରେ ଏଠାରେ ଆଦିମ ଜନଜାତି ଯେ ଡଙ୍ଗରିଆ କନ୍ଧ ବସବାସ କରନ୍ତି। ଏମାନଙ୍କର ସବୁ ପ୍ରକାର ସ୍ୱତନ୍ତ୍ର ରହିଥାଏ। ଯେତେ ଆପଣଙ୍କର ତାଙ୍କର ଚାଲିଚଳନି, ତାଙ୍କର କଥାବାର୍ତ୍ତା ଏବଂ ତାଙ୍କର ବେଶଭୂଷଣା ସବୁ ଯାକ ସେମାନଙ୍କର ଭିନ୍ନ ଭିନ୍ନ ଥାଏ।
ଭିନ୍ନ।
ସେମିତି ଖାଦ୍ୟରେ ବି ସେମାନଙ୍କର ଭିନ୍ନ ଖାଦ୍ୟ ରହିଛି।
ନିଶ୍ଚୟ।
ସବୁଦିନ ଯେଉଁ ଖାଦ୍ୟ ଖାଇଥାଉ, ଯେଉଁଟା ରୁଟିନ୍ ଖାଦ୍ୟ, କିନ୍ତୁ ଯେତେବେଳେ ବନ୍ଧୁବାନ୍ଧବ ଆସନ୍ତି ତେବେ ଆମେ ତାକୁ ଟିକେ ବଦଳାଇଥାଉ। ଯାହାକି ଆମେ ସାଧାରଣତଃ ଆମିଷ ଉପରେ ଆମେ ଗୁରୁତ୍ୱ ଦେଇଥାଉ।
ପ୍ରତି ଘରର କଥା ପ୍ରାୟ ଅଧିକାଂଶ ହେଇପାରନ୍ତି।
ପ୍ରାୟ ଅଧିକାଂଶ ରହିଥାଏ।
ହଁ, ନିଶ୍ଚୟ।
ତେବେ ବର୍ତ୍ତମାନ ଏଇ ଯେଉଁ ନିୟମଗିରି ଡଙ୍ଗରିଆ କନ୍ଧମାନେ ଅଛନ୍ତି, ସେମାନେ ମଧ୍ୟ ଯେତେବେଳେ ତାଙ୍କ ବନ୍ଧୁବାନ୍ଧବ ଆସନ୍ତି କିମ୍ବା ଅତିଥି ଆସନ୍ତି, ସେମାନଙ୍କୁ ସତ୍କାର ନିମନ୍ତେ ସେମାନେ ସାଧାରଣତଃ ଗୋଟେ ଅଲଗା ପ୍ରକାର ସ୍ୱାଦ ସେମାନେ ଯେଉଁଟାକି ଆଇଟମ୍ କରନ୍ତି, ସେ ଆଇଟମ୍ ହେଉଛି ଡ୍ରିବି।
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 ଆଚ୍ଛା।
ଦେଖନ୍ତୁ, ଏ ଡ୍ରିବି ଯାହା ମୁଁ ଶୁଣିଛି, ମୁଁ ଯେତିକି କଭରେଜ କରିଛି, ଆଉ ଏଥିରେ ମାଂସ ବ୍ୟବହାର ହୁଏ।
ହଁ। ଆଚ୍ଛା।
ଆ ସହିତ କିଛି ମସଲା ଜିନିଷ ତ ନୁହଁ, କିନ୍ତୁ ଆଉ ପିଆଜ, କଞ୍ଚା ଲଙ୍କା ବ୍ୟବହାର ହୁଏ, ଆଉ ହଳଦୀ ବ୍ୟବହାର ହୋଇଥାଏ।
ତେଲ?
ଆଉ ତେଲ ଜମାରୁ ନାହିଁ।
ବିଲକୁଲ ତେଲ ବ୍ୟବହାର ହୁଏନି।
ବିଲକୁଲ ତେଲ ପଡ଼େନି।
ବାह।
ଏଇ ଯେଉଁ ଡ୍ରିପ୍ଟା କରୁଛ ମା, ଏଇଟା କ'ଣ କୁହନ୍ତି ମା, କ'ଣ ତରକାରୀ ଏଇଟା?
Odnanga, olinga, haru, are mande gunda.
ସେମାନଙ୍କ ଯେଉଁ ଭାଷା କହୁଛନ୍ତି ସେଇ ଭାଷାରେ ସେମାନେ ଆକୁ ମାଂସ ଚିକେନକୁ ସେମାନେ ବ୍ୟବହାର କରିଛନ୍ତି, ତା ସହିତ ହଳଦୀ ଆଉ ଯାହା ମୁଁ କହୁଥିଲି ପିଆଜ ପକେଇଛନ୍ତି, ଆଉ କଞ୍ଚା ଲଙ୍କା ଶୁଖିଲା ଲଙ୍କା ପକେଇ ତାକୁ ସିଝେଇଛନ୍ତି। ମାଣ୍ଡିଆ ଗୁଣ୍ଡକୁ, ଶୁଖିଲା ଗୁଣ୍ଡକୁ ସେମାନେ ପକେଇ ତାକୁ ଘାଣ୍ଟିଛନ୍ତି, ଆକୁ ସେମାନେ ଡ୍ରିବି କହୁଛନ୍ତି। କେବେ କେବେ ଏଇଟା ବନଉଥ ଏଇଟା?
Habbe dina hinki nambu. E dribi kisi oli odna duen besen ki bajji nambu. Odna oli kisi. Habbe dina ne hinki nambu.
ତାଙ୍କ ଆଦିବାସୀ ଭାଷାରେ, ସେ ଡଙ୍ଗରିଆ କନ୍ଧ ଭାଷାରେ ସେ କହୁଛନ୍ତି, ଯାହାକି ଆମେ ଆମ ଦର୍ଶକମାନେ ସାର୍ ବୁଝିପାରିବେନି। ସେଥିପାଇଁ ମୁଁ ତାଙ୍କର ଯେଉଁ ଭାଷାକୁ ମୁଁ ଆପଣଙ୍କୁ ଓଡ଼ିଆରେ କହିଦେଉଛି। ତାଙ୍କର କହିବାର କଥା ଯାହା ଆମେ କହିଥିଲୁ କି ଆଉ ଯେବେ ଆକୁ ଡ୍ରିବି କୁହାଯାଏ, ଆକୁ ଯଦି ସେମାନଙ୍କ କତିରେ ବନ୍ଧୁବାନ୍ଧବ ଆସିଥାନ୍ତି, ମୁଖ୍ୟ ଅତିଥି ଆସିଥାନ୍ତି, ତେବେ ସାଧାରଣତଃ ସେମାନଙ୍କ ପାଇଁ ସେମାନେ କରିଥାନ୍ତି, କିମ୍ବା ତାଙ୍କର ଯେଉଁ ଭଲ ମନ୍ଦ ଥାଏ, ଯେଉଁଟାକି ଆମେ ଯେମିତି ମଙ୍ଗଳବାର ବୁଧବାର ଆମେ ନନଭେଜ୍ ଉପରେ ଗୁରୁତ୍ୱ ଦେଇଥାଉ, ସେମାନେ ବି ସେଇଟା ଗୁରୁତ୍ୱ ଦେଇଥାନ୍ତି, ସେଇ ସମୟରେ ସେଇଟା କରିଥାନ୍ତି।
ବାଉଁଶ କରଡ଼ି ବି କେମିତି ତିଆରି ହୁଏ, ତ ଇ ବାଉଁଶ କରଡ଼ିକୁ ସେମାନେ ସିଝେଇକି ତାକୁ ସ୍ୱତନ୍ତ୍ର ପ୍ରସ୍ତୁତି କରିକି ଖାଇଥାନ୍ତି। ମା, ଆପଣଙ୍କୁ କେମିତି ଆପଣ ତିଆରି କରନ୍ତି?
ହଉ ସାର୍, କାଟିବା ଆଉ ରାନ୍ଧିବା, ପିଆଜ ମର୍ଚି କରବି ଆର୍ ଖାଇବି।
ତାପରେ କେବେ କେବେ ଖାଆନ୍ତି ଏଟାକୁ? ଯେବେ ମିଳେ ବାଉଁଶ?
ଏବେ ତ ଖାଇବୁ।
ସବୁ ବର୍ଷ ସାରା ମିଳେ?
ହଇ ସାର୍, ବର୍ଷକୁ ବର୍ଷ ଖାଇବ।
ବର୍ଷକୁ ବର୍ଷ ଖାଇବ, ଯେବେ ସେ ଆସେ ଯେଉଁ ସମୟରେ ଏଟାକୁ କରିକି ଖାଆନ୍ତି।
ହଁ। ହଇ।
କେମିତି ଲାଗେ ଏଇଟା?
ଭଲ ଲାଗିବ।
କେଉଁଥିରେ ଖାଲି ଖାଆନ୍ତି ନା କେଉଁଥିରେ ମିଶେଇକି ଖାଆନ୍ତି?
ଏମିତି ଏକା ଖାଇବି।
ଏଥିରେ ସିଝେଇକି ତାକୁ ତାପରେ ପିଆଜ ପକେଇକି।
ହଇ ସାର୍।
ଆଉ କିଛି ତେଲ କି ଅନ୍ୟ କିଛି ମସଲା ଏଥିରେ ପଡ଼େନି?
ନାଇଁ ସାର୍, କରବୁ ନାହିଁ।
ଯଦିଓ ଆଦିବାସୀମାନେ ସେମାନଙ୍କ ଭାଷାରେ କହୁଛନ୍ତି, ତାଙ୍କର କୁଇ ଭାଷା ହଉ ବା ତାଙ୍କ ଡଙ୍ଗରିଆ କନ୍ଧମାନଙ୍କର ଭାଷାରେ ସେ ଦର୍ଶକମାନଙ୍କୁ କହୁଥିଲେ।
ଏବଂ ଆମେ ତାଙ୍କର ନିୟମଗିରି ଯେଉଁ ଡଙ୍ଗରିଆ ଯେଉଁ ରହିଛନ୍ତି ତାଙ୍କର ସ୍ୱାଦ ଚାଖିବା ପାଇଁ ଆମେ ବର୍ତ୍ତମାନ ଆସିଲୁ। ଆଉ ଆଜି ଯେଉଁ ଡ୍ରିବି ସେମାନେ ଆଇଟମ୍ କରିଛନ୍ତି, ସେ ଡ୍ରିବି କେମିତି ତାର ଟେଷ୍ଟ ସେଇଟା ତ ମୁଁ ପୂର୍ବରୁ ବି ଜାଣିନି, ଖାଲି ଶୁଣିଥିଲି। କିନ୍ତୁ ବର୍ତ୍ତମାନ ଯେଉଁ ବନେଇଛନ୍ତି, ତେବେ ତାକୁ ଆମେ ଟେଷ୍ଟ କରିବା, ତାର ସ୍ୱାଦ କେମିତି ଲାଗୁଛି। ଡ୍ରିବି ଏହା ଶୁଣିଥିଲି ମୁଁ ଏଇ ଆଇଟମ୍, କିନ୍ତୁ କେବେ ଖାଇନଥିଲି। କିନ୍ତୁ ଏବେ ମୁଁ ଆକୁ ଚାଖିଲି, ବହୁତ ସ୍ୱାଦ ଲାଗୁଛି। ଏଥିରେ ମାଣ୍ଡିଆ ଚୁନା ପଡ଼ିଛି, ତେଲ ପଡ଼ିନି କି ମସଲା ପଡ଼ିନି, କିନ୍ତୁ ଏଇଥିରେ ସେମାନେ ବ୍ୟବହାର କରୁଛନ୍ତି ପିଆଜ ଆଉ ବ୍ୟବହାର କରୁଛନ୍ତି ମରିଚ।
ଇଏ ବର୍ତ୍ତମାନ ମାମାନଙ୍କ ହାତ ତିଆରି ବାଉଁଶ କରଡ଼ି। ଆଉ ସବୁଠୁ ସୁନ୍ଦର କଥା ହେଉଛି ଯେ ଆମେ ଉଭୟ ବର୍ତ୍ତମାନ ଖାଉଛେ କଦଳୀ ପତ୍ରରେ। ଇଏ ହେଉଛି ବାଉଁଶ କରଡ଼ି ଦର୍ଶକ ବନ୍ଧୁ, ୟାର ଭିଜୁଆଲ୍ ବି ଆପଣ ଜାଣିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତ ବର୍ତ୍ତମାନ ବାଉଁଶ କରଡ଼ିକୁ ଏ ସିଝା, ଏଥିରେ ଖାଲି ଟିକେ ଲୁଣ ପଡ଼ିଛି ଆଉ ତା ସହିତ ଆପଣ ପିଆଜ ବି, କଞ୍ଚା ପିଆଜ ବି ପଡ଼ିଛି। ବହୁତ ସୁନ୍ଦର ଲାଗୁଛି।